ତୋରଣରୁ ହିଁ ଆରମ୍ଭ କରିବାକୁ ଚାହିଁବି, ଯାହା ଆପଣ କହିଲେ ଦିଲ୍ଲୀର ଅକ୍ଷରଧାମ ସଦୃଶ ହୋଇଛି ଏବଂ ଅକ୍ଷରଧାମର ଆମେ କହିପାରିବା ଭ୍ରମ ଏଠି ସୃଷ୍ଟି କରୁଛି। ଚିତ୍ର ଆପଣଙ୍କୁ ମୋ ସହଯୋଗୀ କ୍ୟାମେରା ପର୍ସନ ପ୍ରଶାନ୍ତ ଦେଖାଉଛନ୍ତି। ଅକ୍ଷରଧାମର ଭ୍ରମ ସୃଷ୍ଟି କରୁଛି ଏବଂ ସବୁକିଛି ଏଠି ନ୍ୟାଚୁରାଲ ଉପାୟରେ ହିଁ ହେଇଛି, କାରଣ ବେତ କୁହନ୍ତୁ, ବାଉଁଶ କୁହନ୍ତୁ, ଆଇସ୍କ୍ରିମର ଷ୍ଟିକ୍ କୁହନ୍ତୁ ଏବଂ କାଠି ଚାମଚ କୁହନ୍ତୁ, ଏସବୁରେ ତିଆରି ହୋଇଛି ଇଏ ବିଶାଳ ତୋରଣ, ଯାହାକି ବେଶ ଭବ୍ୟ ହେଇଛି, ମନୋରମ ହେଇଛି ଏବଂ ଆକର୍ଷଣୀୟ ହେଇଛି, ଯେଉଁଥିପାଇଁ ରସୁଲଗଡ଼ ପ୍ରତିବର୍ଷ ଭଳି ଏଥର ବି ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିପାରିଛି ଭବ୍ୟ ତୋରଣ, ଯାହାର ଯେତେ ବୋଧହୁଏ ପ୍ରଶଂସା କଲେ କମ୍ ପଡ଼ିବ, କାରଣ ଏଠି ଅକ୍ଷରଧାମର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟେ ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି, ମାଙ୍କର ଦର୍ଶନ ଆପଣଙ୍କୁ କରାଇବାକୁ ଚାହିଁବି ରାଜଶ୍ରୀ, ଏବଂ ଓଟିଭିର ଦର୍ଶକମାନଙ୍କୁ ମଧ୍ୟ କରାଇବାକୁ ଚାହିଁବି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ବେଶ ଆମେ କହିପାରିବା ଜରି ମେଢ଼ରେ ଝଲସୁଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ କରୁଛନ୍ତି। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ ହୋଇଛି, କାରଣ ଭିଡ଼ ପ୍ରବଳ ରହିଛି। ରାତି ଯେତେବେଳେ ଅଧିକ ବଢ଼ିବ, ଭିଡ଼ ବି ଅଧିକ ବଢ଼ିବ, କିନ୍ତୁ ତା ଭିତରେ କିଭଳି ଶୃଙ୍ଖଳିତ ଭାବେ ଶ୍ରଦ୍ଧାଳୁମାନେ ଆସିବେ, ମାଙ୍କ ଦର୍ଶନ କରିବେ ଏବଂ ଆଶିଷ ନେଇକି ଫେରିବେ, ସେଥିପାଇଁ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଆପଣଙ୍କୁ ମଧ୍ୟ କିଛି ଶ୍ରଦ୍ଧାଳୁ, କିଛି ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ। ମୁଁ ମୋ ନିଜର ଯଦି ଅନୁଭୂତି କହିବି, 2 ବର୍ଷ ପୂର୍ବରୁ ମୁଁ ବି ରସୁଲଗଡ଼ ପୂଜା ମଣ୍ଡପକୁ ଆସିଛି, କିନ୍ତୁ ଏ ବର୍ଷ ଭିଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେତିକିଟା ଭିଡ଼ ହେଇନି, ଯେଉଁଥିପାଇଁ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ପ୍ରବଳ ଭିଡ଼ ଅଛି, କିନ୍ତୁ ନିୟନ୍ତ୍ରଣ ବାହାରକୁ ଯାଇନି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ନୀତିକାନ୍ତି ଯାହା ଆପଣ କହିଲେ, ଆଜି ସନ୍ଧି ପୂଜା, ମହାମାୟାଙ୍କର ମହାଷ୍ଟମୀ ଚାଲିଛି, କିଛି ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି? ମାଙ୍କ ଦର୍ଶନ ସରିଲାଣି?
ହଁ, ଏବେ ଆମେ ଦେଖି ସାରିଲୁ। ଆମେ ରେଲ ବିହାରରୁ ଆସିଛୁ।
ମାଙ୍କ ଦର୍ଶନ କଲେ? କିଏ କିଏ ଆସିଛନ୍ତି?
ଆମେ ସେ ଭଉଣୀ ଆଉ ସମସ୍ତେ ଛୁଆମାନେ ସବୁ ମିଶିକି ଆସିଛୁ।
ମ୍ୟାଡାମ, ଦଶହରା ବୁଲା କେତେ ମଜା ଲାଗୁଛି ଏବଂ କୋଉ କୋଉ ମଣ୍ଡପ ବୁଲିଲେ?
ଏଇଠି ଫାଷ୍ଟ ଆସିଛୁ, ଏବେ ଫାଷ୍ଟ ଆସିଛୁ, ଆଉ ତାପରେ ଅଲଗା ଆଉ ଯିବୁ। ଆଉ
ଆଚ୍ଛା, ଏଠି ତୋରଣ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ମାମା, ତମେ ଆସିଛ ଦଶହରା ବୁଲିବାକୁ, କାହା ସହିତ, କେମିତି ମଜା ଲାଗୁଛି? କାରଣ 2 ବର୍ଷ ହେଲା ଆସିପାରୁନଥିଲେ ମଣ୍ଡପ।
ଭଲ ଲାଗୁଛି।
କାହା ସହିତ ଆସିଛ?
ବଡ଼ ମାମା ଆଉ ଦାଦାଙ୍କ ସହିତ।
ସାର୍, 2 ବର୍ଷ ହେଲାଣି କୋଭିଡ କଟକଣା ପାଇଁ ଆମେମାନେ ମଣ୍ଡପ ଆସିପାରୁନଥିଲେ, ଏଥର ସୁଯୋଗ ମିଳିଛି,
ଏ ବର୍ଷ ବହୁତ ସୁନ୍ଦର ଗହଳି ହେଇଛି, ବହୁତ ସୁଯୋଗ ମିଳିଛି ଦେଖିବା ପାଇଁ ମାଆଙ୍କ ଦର୍ଶନ। ବହୁତ ଖୁବସୁରତ ହେଇଛି, ଭଲ ଆୟୋଜନ ବି ହେଇଛି, ଆଉ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଛି।
ଆମ ସହିତ ଆଉ ଜଣେ କୁନି ଶ୍ରଦ୍ଧାଳୁ ଅଛନ୍ତି, ବେଶ ଏକ୍ସାଇଟେଡ୍ ଅଛନ୍ତି ଲାଇଭ୍ରେ ସେ ଆସିବା ପାଇଁ। ଆପଣ କୋଉଠୁ ଆସିଛନ୍ତି? ମାଙ୍କ ଦର୍ଶନ କଲେଣି?
ହଁ।
କୋଉଠୁ ଆସିଛନ୍ତି?
ବରଗଡ଼।
ବରଗଡ଼ରୁ। କ'ଣ ଦେଖିଲେ ସବୁ ଆଜି?
ଆଜି ଠାକୁରକୁ ଦେଖିଲି।
ମାଙ୍କ ଦର୍ଶନ କଲେ?
ହଁ।
କାହା କାହା ସହ ଆସିଛ?
ବାପା, ମା
ଆଉ ଅଙ୍କଲ।
ଆଉ ଅଙ୍କଲ, ଆଣ୍ଟି।
ସାର୍, କେମିତି ଲାଗୁଛି? କାରଣ ମାଙ୍କ ଦର୍ଶନ କଲେ ଏବଂ ଶୃଙ୍ଖଳିତ ବ୍ୟବସ୍ଥା ବି।
ହଁ, ଶୃଙ୍ଖଳିତ ବ୍ୟବସ୍ଥା ଅଛି ଆଉ ଭରପୁର ଆନନ୍ଦ ମିଳୁଛି ଆଉ ବଢ଼ିଆ ଦର୍ଶନ କରିପାରୁଛୁ।
ତୋରଣଟା ଏଥର ବଢ଼ିଆ ହେଇଛି।
ଆଁ।
ରସୁଲଗଡ଼ ତୋରଣଟା ଏଥର ବହୁତ ବଢ଼ିଆ ହେଇଛି। ସବୁ ଭୁବନେଶ୍ୱର ସବୁଠୁ ଭଲ ହେଇଛି। ଅକ୍ଷୟଧାମ ତ ଏଇଟା ପ୍ରଥମ ଥର ହେଉଛି ବୋଧେ ଅକ୍ଷୟଧାମର, ଏଥିପାଇଁ ବଢ଼ିଆ ଲାଗୁଛି ଏଇଟା। ସବୁ ଆମ ଝାରପଡ଼ା ଶହୀଦନଗର ଠାରୁ ଇଏ ଟିକେ ଆହୁରି ଟିକେ ଭଲ ଲାଗୁଛି ରସୁଲଗଡ଼ଟା ଟିକେ। ରସୁଲଗଡ଼ ସବୁଠାରୁ ଅପେକ୍ଷା ଏଥର ଏତେ ଭଲ ହେଇଛି ରସୁଲଗଡ଼ଟା।
ଯେମିତି ଆପଣ ଶୁଣୁଥିଲେ ରାଜଶ୍ରୀ, ଯେ ଶ୍ରଦ୍ଧାଳୁମାନେ କହୁଛନ୍ତି ତୋରଣରେ ଖାସ କରି ନିହାତି।